ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଚାର୍ଯ୍ୟ ସୁଦର୍ଶନ ଆପଣମାନଙ୍କୁ ଆମର ଜ୍ୟୋତିଷ ଭିତ୍ତିକ କାର୍ଯ୍ୟକ୍ରମ ବୈଦିକ ଜ୍ୟୋତିଷ ଶାସ୍ତ୍ର ଦର୍ଶନ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ତେବେ ଆସନ୍ତୁ ଆଜି ଜାଣିବା ମେଷ ଆଦି ଦ୍ୱାଦଶ ରାଶିମାନଙ୍କର ଯେଉଁ ଆମେ ରତ୍ନ ପଥର ବା ଷ୍ଟୋନ୍ ଧାରଣ କରୁଛେ, ତାକୁ ଆମେ କେତେ ରତିରେ ଧାରଣ କରିବା ଏବଂ କେଉଁ ବାରରେ ଧାରଣ କରିବା, ଆସନ୍ତୁ ଆଲୋଚନା କରିବା। ଅନେକ ଲୋକମାନଙ୍କ ମଧ୍ୟରେ ସନ୍ଦେହ ଜାତ ହେଇଛି ଏବଂ ଭୁଲ ମଧ୍ୟ ସେମାନେ ଧାରଣ କରନ୍ତି, ସେହି ବିଷୟରେ ଆଜି ଆଲୋଚନା କରିବା। ମେଷ ରାଶି ବ୍ୟକ୍ତିବିଶେଷମାନେ ରେଡ୍ କରାଲ ବା ରକ୍ତ ପ୍ରବାଳ ଧାରଣ କରିବେ। ସେମାନେ 6ରୁ 8 ରତି, 6ରୁ 8 ରତି ଧାରଣ କରିବେ ଏବଂ ସେମାନେ ମଙ୍ଗଳବାର ଦିନ ସେହି ଷ୍ଟୋନଟିକୁ ଶୋଧନ କରି ଧାରଣ କରିବା ଉଚିତ। ତେବେ ଆସନ୍ତୁ ବୃଷ ରାଶି ବିଷୟରେ ଜାଣିବା। ବୃଷ ରାଶି ବ୍ୟକ୍ତିବିଶେଷମାନେ ଡାଇମଣ୍ଡ ବା ହୀରା ଧାରଣ କରିବେ ଏବଂ ସେମାନେ 1ରୁ 2 ରତି ଯଦି ଡାଇମଣ୍ଡ ଧାରଣ କରୁଛନ୍ତି, 1ରୁ 2 ରତି ସେମାନେ ଧାରଣ କରିବେ ଏବଂ ଶୁକ୍ରବାରରେ ଶୋଧନ କରି ତାକୁ ଧାରଣ କରିବେ। ମିଥୁନ ରାଶି ବ୍ୟକ୍ତି ବିଶେଷମାନଙ୍କର ପାନ୍ନା ବା ଇମେରାଲ୍ଡ ରତ୍ନପଥର ବା ଷ୍ଟୋନ୍ ଧାରଣ କରିବେ। ସେମାନେ 3ରୁ 5 ରତି, 3ରୁ 5 ରତି ଷ୍ଟୋନ୍ଟିକୁ ଧାରଣ କରିବେ ଏବଂ ବୁଧବାର ଦିନ ଶୋଧନ ପୂଜା କରିକିରି ସେମାନେ ଧାରଣ କଲେ ନିଶ୍ଚିତ ଶୁଭଫଳ ପ୍ରାପ୍ତ କରିବେ। କର୍କଟ ରାଶି ବ୍ୟକ୍ତି ବିଶେଷମାନେ ମୋତି ବା ପର୍ଲ ଧାରଣ କରୁଛନ୍ତି ଯଦି 4ରୁ 6 ରତି ଓଜନରେ ମୋତି ଧାରଣ କରିବେ। ସୋମବାର ଦିନ ଶୋଧନ କରି ଯଦି ଧାରଣ କରୁଛନ୍ତି, ନିଶ୍ଚିତ ସେ ଶୁଭ ଫଳ ପ୍ରାପ୍ତ କରିବେ। ସିଂହ ରାଶି ବ୍ୟକ୍ତି ବିଶେଷମାନେ ମାଣିକ୍ୟ ବା ରୁବି ଧାରଣ କରିବା ଆବଶ୍ୟକ। ସେମାନେ 5ରୁ 8 ରତି ଯଦି ଧାରଣ କରୁଛନ୍ତି, ରବିବାର ଦିନ ଶୋଧନ କରିକିରି ଧାରଣ କରୁଛନ୍ତି, ନିଶ୍ଚିତ ଶୁଭଫଳ ପ୍ରାପ୍ତ କରିବେ। ଏବଂ କନ୍ୟା ରାଶି ବ୍ୟକ୍ତି ବିଶେଷମାନେ ପାନ୍ନା ବା ଇମେରାଲ୍ଡ ଧାରଣ କରିବା ଦରକାର। 3ରୁ 5 ରତି ଓଜନରେ ଧାରଣ କରିବେ ଏବଂ ବୁଧବାର ଦିନ ଧାରଣ କରିବେ, ତେବେ ଯାଇକି ସେମାନେ ଶୁଭ ଫଳ ପ୍ରାପ୍ତ କରିବେ। ତୁଳା ରାଶିର ବ୍ୟକ୍ତି ବିଶେଷମାନେ ସେଇ ଡାଇମଣ୍ଡ ତାଙ୍କର ରତ୍ନ ବା ହୀରା ଧାରଣ କରିବେ। 1ରୁ 2 ରତିରେ ଧାରଣ କଲେ ଏବଂ ଶୁକ୍ରବାର ଦିନ ଧାରଣ କଲେ ନିଶ୍ଚିତ ସେମାନେ ଶୁଭ ଫଳ ପ୍ରାପ୍ତ କରିବେ। ବିଛା ରାଶି ବ୍ୟକ୍ତି ବିଶେଷମାନେ ରକ୍ତ ପ୍ରବାଳ ବା ରେଡ୍ କରାଲ ଧାରଣ କରିଲେ ସେମାନେ 6ରୁ 8 ରତିର ଯଦି ଓଜନରେ ଧାରଣ କରୁଛନ୍ତି ଏବଂ ମଙ୍ଗଳବାର ଦିନ ଧାରଣ କରୁଛନ୍ତି, ନିଶ୍ଚିତ ଶୁଭଫଳ ପ୍ରାପ୍ତ କରିବେ। ଧନୁ ରାଶି ବ୍ୟକ୍ତି ବିଶେଷମାନେ ପଖରାଜ ବା ପୁଷ୍ପରାଗମଣି ୟେଲୋ ସାଫିୟାର ଧାରଣ କଲେ ସେମାନେ ଶୁଭ 4ରୁ 8 ରତି ଓଜନର ଧାରଣ କଲେ ଏବଂ ଗୁରୁବାର ଦିନ ଧାରଣ କଲେ ଶୁଭ ଫଳ ପ୍ରାପ୍ତ କରିବେ। ଏବଂ ମକର ରାଶି ବ୍ୟକ୍ତି ବିଶେଷମାନେ ନୀଲମ ବା ନୀଳା ବା ବ୍ଲୁ ସାଫିୟାରକୁ ଧାରଣ ଯଦି କରୁଛନ୍ତି, ସେମାନେ 4ରୁ 8 ରତି ଧାରଣ କଲେ ନିଶ୍ଚିତ ଶୁଭଫଳ ପ୍ରାପ୍ତ କରିବେ ଏବଂ ଶନିବାର ଦିନ ଶୋଧନ ପୂଜା କରିକି ଧାରଣ କରିବା ଉଚିତ। କୁମ୍ଭ ରାଶି ବ୍ୟକ୍ତି ବିଶେଷମାନେ ସେଇ ନୀଲମ ବା ନୀଳା ବା ବ୍ଲୁ ସାଫିୟାରକୁ ଧାରଣ କରିବା ଉଚିତ ଏବଂ 4ରୁ 8 ରତି ଓଜନରେ ଧାରଣ କରିବେ, ଶନିବାର ଦିନ ଧାରଣ କରିବେ, ନିଶ୍ଚିତ ସେମାନେ ଶୁଭଫଳ ପ୍ରାପ୍ତ କରିବେ। ଏବଂ ମୀନ ରାଶି। ମୀନ ରାଶି ବ୍ୟକ୍ତି ବିଶେଷମାନେ ପୁଷ୍ପରାଗମଣି ବା ପଖରାଜ, ଇଂରାଜୀରେ ୟେଲୋ ସାଫିଆର କହନ୍ତି, ତାକୁ ଯଦି ଧାରଣ କରୁଛନ୍ତି, ସେମାନେ 4ରୁ 8 ରତି ଓଜନରେ ଗୁରୁବାର ଦିନ ଶୋଧନ କରିକି ପୂଜା ଧାରଣ କରୁଛନ୍ତି, ନିଶ୍ଚିତ ଶୁଭଫଳ ପ୍ରାପ୍ତ କରିବେ। ଦର୍ଶକ ବନ୍ଧୁ, ଇଏ ଥିଲା ମେଷ ଆଦି 12 ଗୋଟି ରାଶିମାନଙ୍କର ତାଙ୍କର କେଉଁ ବାରରେ ରତ୍ନ ଧାରଣ କରିବେ ଏବଂ କେତେ ଓଜନର ଧାରଣ କରିବେ। ଆପଣ ନିଶ୍ଚିତ ଏହି ବିଷୟରେ ଧ୍ୟାନ ରଖିବେ, ନିଶ୍ଚିତ ପୂର୍ଣ୍ଣ ଶୁଭଫଳ ପ୍ରାପ୍ତ କରିବେ। ଅନେକାଂଶରେ ଲୋକ ରତି ଓଜନ ବିଚାର କରନ୍ତିନି, ଅଧିକ ବି ଧାରଣ କରିଦିଅନ୍ତି। ଅଧିକ ଧାରଣ କରିବା ଦ୍ୱାରା କ୍ଷତି ସାଧନ ହୋଇଥାଏ ଏବଂ କମ୍ ଓଜନରେ ଯଦି ଧାରଣ କରୁଛନ୍ତି ଏବଂ ଠିକ୍ ଭାବରେ ଫଳ ପ୍ରାପ୍ତ ହେଇନଥାଏ ବା ଶୁଭଫଳ ପ୍ରାପ୍ତ ହୋଇନଥାଏ। ନିଶ୍ଚିତ ଏହି ବିଷୟରେ ଆପଣ ଧ୍ୟାନ ଦେବେ, ଯାହାକି ଆପଣଙ୍କର ପୂର୍ଣ୍ଣ ମାତ୍ରାରେ ଶୁଭଫଳ ଭୋଗ କରିବେ। ନମସ୍କାର, ଓଁ ନମଃ ଶିବାୟ। ପୁଣି ଥରେ ଦେଖାହେବ ଆପଣମାନଙ୍କ ସହିତ ଏକ ନୂଆ ଭିଡ଼ିଓରେ।